ଅସାଧୁ ବ୍ୟବସାୟୀମାନେ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟରେ ନକୁଳ ଦାନା ଓ ନିମ୍ନମାନର କାଜୁ ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ଆସୁଥିଲା। ସେଠାକୁ ଆସୁଥିବା ପର୍ଯ୍ୟଟକମାନେ ଠକାମିର ଶିକାର ହେଉଥିଲେ।
काजू का जो चलता है, हाँ, उसमें बहुत बड़ी धोखाधड़ी होती है।
ଏ ଘଟଣା ବାରମ୍ବାର ଘଟିବା ପରେ କୋଣାର୍କ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଛି। ଶୁକ୍ରବାର ଅପରାହ୍ନରେ ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ କୋଣାର୍କ IIC Purnachandra Sethi, sub inspector Kedar Dora, ASI Subhasini Sahu ପ୍ରମୁଖ ଜଗନ୍ନାଥ ମନ୍ଦିର ନିକଟ ଏକ ଗୋଦାମରେ ଚଢାଉ କରିଥିଲେ। ଏହି ଗୋଦାମରୁ କୁଇଣ୍ଟାଲ କୁଇଣ୍ଟାଲ କାଜୁ, ପ୍ୟାକିଂ ମେସିନ୍, ଓଜନ ମେସିନ୍, 2 ବସ୍ତା ରାମଦାନା ଜବତ କରି ଥାନାକୁ ଆଣିଛନ୍ତି। 3 ଜଣ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ।
ये कोणार्क मंदिर के सामने ये जो आपके इधर काजू का जो चलता है, हाँ, उसमें बहुत बड़ी धोखाधड़ी होती है। ये देखो, आपको मैं एक पैकेट दिखाता, एक मिनट दिखाइए इधर। ये जो पैकेट है, ये देखिए, हाँ, खाली इसके ऊपर ये जो इतना खाली इसमें 50 ग्राम काजू है। एक केजी के वो हिसाब से उसके पैसे लेते, उसके अंदर पूरा कुछ भी नहीं निकलता। खाली इसमें 40 से 50 ग्राम उसके काजू खाली उसके अंदर। ये कोणार्क मंदिर के सामने ये जो चल रहा धोखाधड़ी, वो बहुत गलत बात है। ये
पैकेट कितना रुपया लिया है, कितना पैकेट?
ये 600 रुपए से लिए थे हमने, 15 पैकेट ले लिए अभी यहाँ।
ଅସାଧୁ ବ୍ୟବସାୟୀମାନେ ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଜରି ପ୍ୟାକେଟ ଭିତରେ ନକୁଳ ଦାନା, ପୋକରା କାଜୁ ରଖି କିଲୋ ପ୍ରତି 600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଗତ 28 ତାରିଖରେ ମହାରାଷ୍ଟ୍ରର ପର୍ଯ୍ୟଟକମାନଙ୍କୁ କୋଣାର୍କ ରିଙ୍ଗ ରୋଡ ନିକଟରେ 600 ଟଙ୍କାରେ 15 ପ୍ୟାକେଟ କାଜୁ ବିକ୍ରି କରି ଘଟଣାସ୍ଥଳରୁ ଫେରାର ମାରିଥିଲେ ବ୍ୟବସାୟୀ। ଏସବୁ ଘଟଣାକୁ ଦୃଷ୍ଟିରେ ରଖି କୋଣାର୍କରେ ଖାଦ୍ୟ ନିରୀକ୍ଷକ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।